ଭଙ୍ଗା ମଠର ହେବ ପୁନର୍ବାସ। ପୁରୀ ଶ୍ରୀମନ୍ଦିରରେ ଯେଉଁ ମଠ ମନ୍ଦିରକୁ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପ ସମୟରେ, ସେଇ ମଠ ମନ୍ଦିରର ପୁନଃ ନିର୍ମାଣ କରାଯିବ। ଗୋଟିଏ ଜାଗାରେ ହିଁ ସବୁ ମଠ ନିର୍ମାଣ କରାଯିବ ଏବଂ 19ଟି ଯେଉଁ ମଠ ମନ୍ଦିର ଅଛି, ତାର ଗୋଟିଏ ହିଁ ବିଜେସ୍ଥଳୀ କରାଯିବ। ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ସମୟରେ ପରିକ୍ରମା ପ୍ରକଳ୍ପ କଥା ସାମ୍ନାକୁ ଆସିଲା, ଆରମ୍ଭରୁ ହିଁ ୟାକୁ ନେଇ ପ୍ରତିବାଦ ବା ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ମୋର ଯେତିକି ମନେ ପଡ଼ୁଛି, ଆପଣ ପୁରୀର ଯିଏ ବର୍ତ୍ତମାନର ଲୋକସଭାର ସାଂସଦ ରହିଛନ୍ତି ସମ୍ବିତ ପାତ୍ର, ସେ ମଧ୍ୟ ଏହାକୁ ବିରୋଧ କରୁଥିଲେ। ପୁରୀ ପରିକ୍ରମା ପ୍ରକଳ୍ପର ନିର୍ମାଣକୁ ନେଇ ମଧ୍ୟ ଲୋକସଭା ପର୍ଯ୍ୟନ୍ତ କଥା ଉଠେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଏବଂ ଗୋଟିଏ ପଟରେ ସେ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଥିଲା, ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା। ସେ ସମୟରେ ମଠ ମନ୍ଦିରର ଭଙ୍ଗା ପ୍ରସଙ୍ଗରେ ମଧ୍ୟ ଆପଣ ଦେଖିଥିବେ, ଯେଉଁ ସମୟରେ ମଠ ମନ୍ଦିର ଭଙ୍ଗା ଯାଉଥିଲା, ସେ ସମୟରେ ମଧ୍ୟ ଅନେକ ଯେଉଁମାନେ ମହନ୍ତ ରହିଛନ୍ତି, ଯେଉଁମାନେ ବାବାଜୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ପ୍ରତିବାଦ କରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ପୁରୀ ଶ୍ରୀମନ୍ଦିର କଥା କହିବେ, ମୁଁ ଆପଣଙ୍କୁ କହି ରଖେ ଯେ ଜଗନ୍ନାଥ ଧାମ ହେଉଛି ବୈଷ୍ଣବ ଏବଂ ଶାକ୍ତ ପରମ୍ପରାର ମିଳନସ୍ଥଳ। ଅର୍ଥାତ୍ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି ଏବଂ ଯେଉଁମାନେ ଶକ୍ତିଙ୍କୁ ପୂଜା କରନ୍ତି। ଆପଣ ଓଡ଼ିଶାରୁ ଟିକେ ଦକ୍ଷିଣ ଭାଗ ଆଡ଼କୁ ଗତି କରନ୍ତୁ, ବ୍ରହ୍ମପୁରର ରୁ ସେପଟକୁ ଯେତେବେଳେ ଆପଣ ତଳକୁ ଯିବେ, ଆପଣ ପୁରା ସାଉଥ ଇଣ୍ଡିଆରେ ଯେତିକି ପରିମାଣରେ ଶୈବ ପରମ୍ପରା ପାଇବେ, ତାଠୁ ଅଧିକ ପରିମାଣରେ ଆପଣ ବୈଷ୍ଣବ ଧର୍ମକୁ ପାଇବେ। ଏବଂ ଆପଣ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ କଥା କହନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟ କେରଳରୁ ଆସନ୍ତି। ବଡ଼ କଥା ହେଉଛି ଯେ ମୁଁ ଆପଣଙ୍କୁ କହିଲି ଯେ ଏଇଟା ହେଉଛି ଶାକ୍ତ ବୈଷ୍ଣବ ପରମ୍ପରାର ମିଳନ ସ୍ଥଳ। ଆପଣ ଯଦି ଉପରକୁ ଯିବେ, କଲିକତା, ଆସାମ ପଟେ ଦେଖିବେ, ଏଠି ଅଧିକ ପରିମାଣରେ ଶକ୍ତିଙ୍କୁ ପୂଜା କରାଯାଏ, ମାଙ୍କୁ ପୂଜା କରାଯାଏ। ଆପଣ ତାରାପୀଠ କଥା କୁହନ୍ତୁ କିମ୍ବା ଆପଣ କାମାକ୍ଷା ଟେମ୍ପଲର କଥା କୁହନ୍ତୁ। ଏବଂ ଆପଣ ତଳେ ଯେତେବେଳେ ଦକ୍ଷିଣ ପଟକୁ ଗଲେ, ସେ ସମୟରେ ଆପଣ ଦେଖିଲେ ଯେ କୋଉଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି, ଏଇଠୁ ଅଳ୍ପ ବାଟ ଗଲେ ଆପଣ ସୀମାଞ୍ଚଳମ ଟେମ୍ପଲ ପାଇବେ। ଆପଣ ଯେଉଁଭଳି ଭାବେ ଆଗକୁ ଯିବେ, ଦକ୍ଷିଣ ଭାରତକୁ ଯିବେ, ଅନେକ ବୈଷ୍ଣବ ଧର୍ମର ଟେମ୍ପଲ ରହିଛି, ଖାସ କରି ଆନ୍ଧ୍ରରେ ମଧ୍ୟ। ଏଇଟା ତାର ମିଳନ ସ୍ଥଳ। ସେଥିପାଇଁ ଏଠି ଅନେକ ଗୁଡ଼ିଏ ମଠ ମନ୍ଦିର ଥିଲା, ଏହାର ଭିନ୍ନ ଭିନ୍ନ ପରମ୍ପରା ଥିଲା। କୋଉଠି ବୈଷ୍ଣବ ଧର୍ମର ପରମ୍ପରାରେ ମଠ ରହିଛି, କୋଉଠି ଶାକ୍ତ ଧର୍ମର ପରମ୍ପରାରେ ମଠ ରହିଛି। ଯେଉଁଭଳି ଭାବେ ଏମାର ମଠ, ବଡ଼ଛତା ମଠ, ସାନଛତା ମଠ, ମଙ୍ଗୁ ମଠ, ଅନେକ ମଠ ମନ୍ଦିର ରହିଥିଲା, ଯେଉଁଗୁଡ଼ିକ ବହୁ ପୁରାତନ କାଳର ଯେଉଁ ପରମ୍ପରା, ଯେଉଁଥିପାଇଁ ଆପଣ ନିଜକୁ ସନାତନ ବୋଲି କହୁଛନ୍ତି, ସେଇ ଧର୍ମର ବା ସେଇ ସନାତନ ବା ପୁରୁଣା ଆଦ୍ୟ କାଳର, ପ୍ରାଚୀନ କାଳର ସଂସ୍କୃତି, ପରମ୍ପରା, ନୀତି ନିୟମକୁ ଏମାନେ ସବୁ ମାନି ଆଗକୁ ବଢ଼ଉଥିଲେ। ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏମାନଙ୍କର ସମାନ ଭାବେ ଯୋଗଦାନ ଥିଲା। ବିଭିନ୍ନ ସେବା କରିବା ଏବଂ ବିଭିନ୍ନ କାମ କରିବାରେ ମଠ ମନ୍ଦିରର ଗୁରୁତ୍ୱପୂର୍ଣ୍ଣ, ଖାସ କରି ମଠର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ମଠ ଗୁଡ଼ିକୁ ଭାଙ୍ଗି ଦିଆଗଲା, ସେ ସମୟରେ ବିରୋଧ ପ୍ରଦର୍ଶନ ମଧ୍ୟ ହେଲା। ଏବଂ ୟାକୁ ନେଇ ମୋର ଯେତିକି ମନେ ପଡୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥରେ ପୁରୀ ଆସିଥିଲେ, ସେ ମଧ୍ୟ ସ୍ୱର ଉଠେଇଥିଲେ ଯେ ଚାରି ଦ୍ୱାର ଖୋଲିବା ପାଇଁ ଏବଂ ଇଏ ମଠ ମନ୍ଦିର ଯେଉଁ ଭାଙ୍ଗି ଦିଆଗଲା, ଇଏ କେତେ ପୁରୁଣା, ୟାର ଯେଉଁ ମୂର୍ତ୍ତି ଗୁଡ଼ିକ ଥିଲା, ଅନେକ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ଥିଲା, ତା ମଧ୍ୟ ଧ୍ୱଂସ ହେଇଗଲା ଏବଂ ଯେଉଁଥିପାଇଁ ବା ନଷ୍ଟ ହୋଇଗଲା, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ନିର୍ବାଚନ ପୂର୍ବରୁ ସ୍ୱର ଉଠେଇଥିଲେ। ସୋ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ମଠ ମନ୍ଦିର ଭାଙ୍ଗିବା ପରମ୍ପରାକୁ ବିରୋଧ କରିଥିଲା, କାରଣ ଆପଣ ସିଧାସଳଖ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱ ବିଚାର ଧାରାକୁ ନେଇ ଚାରିଆଡ଼େ ଆଲୋଚନା ହୁଏ। ଏବଂ ଅନେକ ସମୟରେ ଭାରତୀୟ ଜନତା ପାର୍ଟିରୁ ଆପଣ ଦେଖନ୍ତୁ, ଯୋଗୀ ଆଦିତ୍ୟନାଥଙ୍କ ଭଳି ଜଣେ ମଠର ମହନ୍ତ, ତାଙ୍କୁ ମଧ୍ୟ ଟିକେଟ ମିଳିଛି ଏବଂ ଉତ୍ତରପ୍ରଦେଶର ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଭଳି ଅନେକ ଉଦାହରଣ ରହିଛି। ଭାରତୀୟ ଜନତା ପାର୍ଟିରେ ଅନେକ ସାଧୁ ସନ୍ତଙ୍କୁ ଟିକେଟ ମଧ୍ୟ ମିଳିଛି। ଇଏ ଯେତେବେଳେ ସରକାର ବଦଳିଲା, ମଠର ମହନ୍ତ ମାନେ, ମଠାଧୀଶ ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ 19 ଜାଗା ଚିହ୍ନଟ ହୋଇଛି, ଜିଲ୍ଲା ପ୍ରଶାସନ ମଠ ସହିତ କଥା ହେଇଛି, ଦେବୋତ୍ତର ବିଭାଗ ସହିତ ଆଲୋଚନା ହୋଇଛି, ଜାଗା ଚିହ୍ନଟ ହେବ, ଗୋଟିଏ ଜାଗାରେ ସବୁ ମଠ ରହିବ, ଆପଣ ମଠର ବିଜେସ୍ଥଳ ରହିବ। ଆଉ ଗୋଟିଏ ବଡ଼ କଥା ହେଲା, ଆପଣ କହିବେ ଯେ ଗୁରୁ ନାନକଙ୍କର କଥାକୁ ନେଇ, ମଙ୍ଗୁ ମଠର କଥାକୁ ନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବୟାନ ଆସିଥିଲା, ଯାହା କଥା ମାନେ ଯାହା ରହିଛି ଯେ 1506ରୁ 1508 ଭିତରେ ଆପଣଙ୍କର ଆସିଥିଲେ କିଏ ନା ଗୁରୁ ନାନକ ଦେବ।
ଓଡ଼ିଶା ଆସିଥିଲେ ଏବଂ ଖାସ ଏବଂ ପୁରୀରେ ମଧ୍ୟ ସେ ରହିଥିଲେ। କଟକରେ ମଧ୍ୟ ଗୁରୁଦ୍ୱାର ରହିଛି, ସେଇ ଗୁରୁଦ୍ୱାରର ସମ୍ପର୍କ ଆପଣଙ୍କର ଗୁରୁ ନାନକ ଦେବଙ୍କ ସହିତ ମଧ୍ୟ ରହିଛି। କେବଳ ସେତିକି ନୁହଁ, ରାମାନୁଜ ମଧ୍ୟ ଆସିଥିଲେ ଏଠିକୁ। ଆପଣ ଯେଉଁ ସମୟରେ ଭକ୍ତି ମୁଭମେଣ୍ଟ ହେଉଥିଲା, ଚୈତନ୍ୟ ମଧ୍ୟ ଏଠିକି ଆସିଥିଲେ। ଆପଣ ଇସ୍କନର ଫାଉଣ୍ଡରଙ୍କ କଥା କୁହନ୍ତୁ, ଶ୍ରୀଲା ପ୍ରଭୁପାଦଙ୍କ କଥା କୁହନ୍ତୁ, ଲଗାତାର ଆପଣ ଦେଖୁଛନ୍ତି ଇସ୍କନର ଅନେକ ସଦସ୍ୟ ଜଗନ୍ନାଥ ମନ୍ଦିର ଆସନ୍ତି। ଅର୍ଥାତ୍ ଆପଣ ମୁଁ ଚୈତନ୍ୟ ମହାପ୍ରଭୁଙ୍କ କଥା କୁହନ୍ତୁ, ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ରାମାନୁଜଙ୍କ କଥା କୁହନ୍ତୁ, ଗୁରୁ ନାନକ ଦେବଙ୍କ କଥା କୁହନ୍ତୁ, ଗଣପତି ଭଟ୍ଟଙ୍କ କଥା କୁହନ୍ତୁ, ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ଓଡ଼ିଶା ଆସିଥିଲେ। ଅର୍ଥାତ୍ ପୁରା ଭାରତର ଅନେକ ଜାଗାରୁ ଲୋକମାନେ ଓଡ଼ିଶା ଆସୁଥିଲେ ଏବଂ ଏଇ ମଠ ଯେଉଁ ଥିଲା, ଏଇଠି ସେମାନେ ରହୁଥିଲେ। ପୁରୁଣା କାଳରେ ଏଇ ମଠ ମନ୍ଦିରରେ ସେମାନେ ରହୁଥିଲେ। ଚାରି ଧାମ ଭିତରୁ ଯେହେତୁ ଇଏ ଗୁରୁତ୍ୱପୂର୍ଣ୍ଣ ଧାମ, ସୋ ୟାର ଗୋଟିଏ ବଡ଼ ଭୂମିକା ରହିଥିଲା। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ବୈଶାଲୀ, ଦ୍ୱାରିକା, ଦେୟା, ପୁରୀ, ତକ୍ଷଶିଳା, ଗୟା। ଇଏ ହେଉଛି ସନାତନ ଧର୍ମର ଅନେକ ମୁଖ୍ୟ ସହର ବା ଧର୍ମ ତୀର୍ଥ, ଯୋଉଠିକୁ ସମସ୍ତେ ଯାଆନ୍ତି ଧର୍ମ ଆଚରଣ କରିବା ପାଇଁ ବା ଧର୍ମୀୟ କାର୍ଯ୍ୟ କରିବା ପାଇଁ। ଯେଉଁଭଳି ଭାବେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମକ୍କା ମଦିନା ଯାଆନ୍ତି, କିମ୍ବା ଯେଉଁଭଳି ଭାବେ ଆପଣଙ୍କର ଖ୍ରୀଷ୍ଟ ଧର୍ମର ସମ୍ପ୍ରଦାୟର ଲୋକମାନେ ରୋମ ଯାଆନ୍ତି, କିମ୍ବା ଆପଣଙ୍କର ଜେରୁଜାଲମ ଯାଆନ୍ତି, ଜିଉଜ ମାନେ ଜେରୁଜାଲମ ଯାଆନ୍ତି। ସୋ ଇଏ ସବୁ ଧର୍ମର ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଅମୃତସର, ଶିଖ ଧର୍ମର ଲୋକ ଗୁରୁ ନାନକଙ୍କର ଗୋଲ୍ଡେନ ଟେମ୍ପଲ କୁ ମଧ୍ୟ ଯାଆନ୍ତି। ତ ଇଏ ସବୁ ଧର୍ମର ଏଇଭଳି ଭାବେ ପୀଠସ୍ଥଳ ରହିଛି ଏବଂ ସବୁ ଜାଗାକୁ ଡେଭଲପ୍ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଇଏ ଯେତେବେଳେ ଜାନୁଆରୀ ମାସରେ ଉଦ୍ଘାଟନ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହା ପଛର ଗୋଟିଏ ରାଜନୀତି ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଥିଲେ, ସେ ସମୟରେ ବିଜୁ ଜନତା ଦଳ ମଧ୍ୟ ଚାହୁଁଥିଲା କୋଉଭଳି ଭାବେ ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେଥିରେ ମଧ୍ୟ ଗୋଟେ ହିନ୍ଦୁତ୍ୱର କଥା ସାମ୍ନାକୁ ଆସୁ। ବିଜେଡି ମଧ୍ୟ ହିନ୍ଦୁମାନଙ୍କ ସପକ୍ଷରେ ରହିଛି, ବିଜେଡିକୁ ଅଧିକ ପରିମାଣରେ ଭୋଟ ମିଳୁ, କାରଣ ଏ ରାମ ମନ୍ଦିର ପ୍ରତିଷ୍ଠା ଫଳରେ ଅନେକ ସମ୍ଭାବନା ଥିଲା ଲୋକମାନେ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇପାରନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ମଧ୍ୟ 2024 ଇଲେକ୍ସନ ନିର୍ବାଚନ ପୂର୍ବରୁ ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆପଣ ଦେଖିଥିବେ ଯେ ଅର୍ପଣ ରଥକୁ ନେଇ ମଧ୍ୟ ବିବାଦ ଥିଲା, ଜଗନ୍ନାଥଙ୍କୁ ଗାଡ଼ିରେ ବସାଇ ବିଜେଡି ବୁଲେଇ ଦେଲା ବୋଲି ଲୋକ ଚର୍ଚ୍ଚା କରୁଥିଲେ। ତାର ଯଥେଷ୍ଟ ପୂର୍ବରୁ ଏ ପ୍ରକଳ୍ପ ଆରମ୍ଭ ହେଲା ବେଳକୁ ଇଏ ମନ୍ଦିରର ଯେଉଁ ମନ୍ଦିର ପାଖରେ, ଶ୍ରୀମନ୍ଦିର ପାଖରେ ଯେଉଁ ବଡ଼ଛତା ମଠ, ସାନଛତା ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ମଙ୍ଗୁ ମଠ, ଇଏ ସବୁଯାକ ମଠ ମନ୍ଦିରକୁ ସେ ସମୟରେ ଭାଙ୍ଗି ଦିଆଯାଇଥିଲା, ଯାହାଫଳରେ କି ଏ ପରିକ୍ରମା ପ୍ରକଳ୍ପକୁ ଓସାର କରାଯାଇଥିଲା। ଫିର୍ ବି ପରିକ୍ରମା ପ୍ରକଳ୍ପ ଭିତରେ ଦୁଇ ଚାରୋଟି ମଠ ରହିଛି, କିନ୍ତୁ ଯେଉଁ ପୁରୁଣା ସଂସ୍କୃତି ଥିଲା, ପୁରୁଣା ରୀତିନୀତିରେ ଯେଉଁ ଆର୍କିଟେକ୍ଚରରେ ଯେଉଁ ଗୁଡ଼ିକ ଗଢ଼ାଯାଇଥିଲା ବା ଯେଉଁ କୋଠା ଗୁଡ଼ିକ ବା ଯେଉଁ ମଠ ଗୁଡ଼ିକ ପୁରୁଣା ସଂସ୍କୃତିର ଦିଗ୍ଦର୍ଶନ ଦେଉଥିଲା, ମୁଁ ଆପଣଙ୍କୁ କହୁଥିଲି, ସେ ସବୁ କିଛି ଭାଙ୍ଗି ଯାଇଥିଲା। ତାରି ଭିତରେ ଅନେକ ପୁରୁଣା ପ୍ରାଚୀନ ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଥିଲା ଇଏ ମଠ ମନ୍ଦିର ଭଙ୍ଗା ସମୟରେ। ଅନେକ ଦୁଃଖଦାୟକ ସିଚୁଏସନ୍ ଥିଲା ସେ ସମୟର, ଯେତେବେଳେ ଆପଣ ଦେଖିବେ ଯେଉଁମାନେ ବାବାମାନେ ଥିଲେ, ସେମାନେ ମଠ ମନ୍ଦିର ଉପରେ ଚଢ଼ି ବା ମନ୍ଦିର ଭଙ୍ଗା ହେବନି, ମଠ ଭଙ୍ଗା ହେବନି, ଶ୍ରୀମନ୍ଦିର ଚାରିପାଖରେ ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି, ବିରୋଧ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଭିତରୁ ଜଣେ ବାବା, ଆପଣ ଦେଖିଥିବେ ଆଜିକାଲି ଇଣ୍ଟରନେଟ୍ରେ ମଧ୍ୟ ଭାଇରାଲ ହୁଅନ୍ତି, ନାଗା ବାବା, ସେ ମଧ୍ୟ ମତ ଦିଅନ୍ତି। ସୋ ଏଇଭଳି ଘଟଣା ଥିଲା। ଏବେ ଯାହା ସାମ୍ନାକୁ ଆସୁଛି ଯେ ଦେବୋତ୍ତର କମିଶନଙ୍କ ସହିତ ଦୁଇଥର ବୈଠକ ହୋଇଛି, ସରକାର ଗୋଟିଏ ଜାଗା ଦେବେ, ଏ ମଠ ଗୁଡ଼ିକର ବିଜେସ୍ଥଳୀ ହେବ। ଇଏ ଭଲ କଥା, କାରଣ ମୁଁ ଆପଣଙ୍କୁ ପୁରା ସବିଶେଷ ବର୍ଣ୍ଣନା କରିସାରିଛି ଯେ ବୈଷ୍ଣବ ଏବଂ ଶାକ୍ତ ଧର୍ମର, ମାନେ ଶାକ୍ତ ଉପାସନାର ଇଏ ମିଳନ ସ୍ଥଳ। ଚାରି ଧାମ ଭିତରୁ ଇଏ ସବୁଠୁ ବଡ଼ ଧାମ। ଶଙ୍କରାଚାର୍ଯ୍ୟ, ରାମାନୁଜ, ଆପଣଙ୍କର ଚୈତନ୍ୟ ମହାପ୍ରଭୁ, ଗଣପତି ଭଟ୍ଟ, ଗୁରୁ ନାନକ ଦେବ ସମସ୍ତେ ଏଠିକି ଆସିଛନ୍ତି। ପ୍ରତ୍ୟେକ ଯେତିକି ଭାରତରେ ଧର୍ମର, ଯେତିକି ଆମେ ହିନ୍ଦୁ ଧର୍ମରେ ଯେତିକି ଆମେ ଭାଗ ଭାଗରେ ବିଭକ୍ତ ହୋଇଛେ ବିଭିନ୍ନ ସମ୍ପ୍ରଦାୟରେ, କାରଣ ଆମର ମତ ଅଲଗା ଅଲଗା ରହିଛି, କିଏ ଗାଣପତ୍ୟ, କିଏ ଶୈବ, କିଏ ଶାକ୍ତ। ଆପଣ ଚିନ୍ତା କରନ୍ତୁ, ଗଣପତି ଭଟ୍ଟ ଆସୁଛନ୍ତି ପୁରୀ।